ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍, ୟାର ସ୍କୁଲ ଯିବା ପାଇଁ ରେଡ଼ି କରିବା ଦେଇଛି ମୁଁ ତା'ର ଟିଫିନ୍ ବକ୍ସ, ବ୍ୟାଗ୍ ସବୁ। ୟାକୁ ଡାକୁଛି ଉଠିବା ପାଇଁ, କିନ୍ତୁ କାଲି ରାତିରେ ଶୋଉ ଶୋଉକା ଆମର 12ଟା ହେଇଗଲା, ତ ଇଏ ଉଠୁନି, ଲେଟ୍ରେ ଉଠୁଛି। ମାନେ 7ଟା ବାଜିବାକୁ ଆଉ ରହିଲାଣି 15 ମିନିଟ୍, ଉଠୁଛି। ତ ୟାକୁ ମୁଁ ଡାକିକି ବ୍ରସ୍ ଫ୍ରସ୍ କରିକି ଆଉ ଖାଇବାକୁ ଦେଇକି ଏବେ ରେଡ଼ି କରେଇବି। ସକାଳର କାମ ଯାହା ଥିଲା ସବୁ ଅଧା ସରିଗଲାଣି। ଅଧା ମାନେ ଯେଉଁ ଘରର ୟାର ଯାହା ଖାଇବା କହିଥିଲା ମୋତେ ଆଜି ଆଳୁ ଚାଟ୍ ନେବ, ତ ଆଳୁକୁ ମୁଁ ଛୋଟ ଛୋଟ ପିସ୍ କିନା କାଟିକି ସିଝେଇକି ତାକୁ ଛାଣିକି ତା ସହିତ ପିଆଜ, ଟମାଟୋ, କାକୁଡ଼ି ଏମିତି ପକେଇକିନା, ଚାଟ୍ ମସଲା ପକେଇକିନା ମୁଁ ତାକୁ ଦେଇଥିଲି, ଖାଇଥିଲା। ଆଉ ଜଲ୍ଦି ବି ଆସିଯାଉଛି, ଏକ୍ଜାମ୍ ଚାଲିଛି ତ 11:30ରେ, ତ ସେ ଯାହା ବି କହୁଛି ମୁଁ ତାକୁ ସର୍ଟରେ ଯାହା ହେବ ମୁଁ ଦେଇଦେଉଛି। ଆଉ ଏଠି ଦେଖିପାରୁଥିବେ, କପଡ଼ା ବହୁତ ଗୁଡ଼ାଏ କାଲି ବର୍ଷା ହେଉଥିଲା, ସବୁ ଗ୍ୟାରେଜରେ ପଡ଼ିଛି। ଟିକେ ଟିକେ ସକାଳୁ ଦେଖିପାରୁଥିବେ ଖରା ହେଲାଣି, 6:30ରୁ ଏମିତି ପାଗ ହେଇଛି। ଆଗ ୟାକୁ ଉପରକୁ ପକେଇବାର ଅଛି ଏବେ, ତ ୟାକୁ ପକେଇ ପକା ଦେବି ଉପରେ ଯାଇକିନା। ଖରା ଆସିଲାଣି, ଏବେ ତ ଖରା ଦେଖାଯାଉଛି, ପୁଣି ପରେ କେମିତି କ'ଣ ପାଗ ହେବ ଯେ କିଏ ଜାଣେ। ସକାଳୁ ସକାଳୁ ଏମିତି ଖରା ଦେଖିକି ବହୁତ ଖୁସି ଲାଗୁଛି, କାହିଁକିନା 2 ଦିନ ହେଲାଣି ପୁରା ଅନ୍ଧାର କରି ରଖିଛି। ଆଉ କପଡ଼ା ଆମର ଗୋଟେ ବି ଶୁଖୁନି, 2 ଦିନର କପଡ଼ା ପୁରା ଫୁଲ୍ ହେଇ ପଡ଼ିଛି, ଆର ପଟେ ବି ପଡ଼ିଛି, ବାଉଣ୍ଡ୍ରି ଆର ପଟେ। ତ ୟାକୁ ଏବେ ସବୁ ଆଗେ ଉପରେ ପକେଇବି, ତାପରେ ପୁଅ ସ୍କୁଲକୁ ପଠେଇବି। ତାକୁ ବ୍ରସ୍ କରିବାକୁ ଦେଇଦେଇଛି। ମୁଁ ଚକୋସ୍ କ୍ଷୀର ବତୁରେଇକିନା ଉପରୁ ଯାଇକିନା ପକେଇକି ଆସିକି ତାକୁ ଖାଇବାକୁ ଦେଇକି ରେଡ଼ି କରି ସ୍କୁଲ ପଠେଇବି। ଆଉ ସାନ ପୁଅ ବି ଶୋଇଛି ଏଠି, ବ୍ୟାଗ୍ ରେଡ଼ି କରି ମୁଁ ରଖିଦେଇଛି। ତାକୁ ପଚାରିଲି, ଏଥିରେ ଟିଫିନ୍ ବକ୍ସ ଭରିଛି, ସବୁ ଅଛି, ଆଉ ତୁ ଯାହା କହିଥିଲୁ ସେୟା ଦେଇଛି ବୋଲି ତାକୁ କହିଲି। ସେଠୁ ସେ ବ୍ରସ୍ କରି ଯାଉଛି, ଆଉ ସତରେ ଦେଇଛ କହି କେତେ ଖୁସିରେ ଚେକ୍ କରିଦେଉଛି ହାତ ମାରିକି। ଆଉ ଏଠି ମୋର ଡେଲିକା କାମ, ଯେଉଁଦିନ ଯେତେବେଳେ ଟାଇମ୍ ମିଳେ ମୁଁ କରେ। ଆଇଦର ସକାଳୁ ଯଦି ଟାଇମ୍ ମିଳିବ ଏକ୍ସରସାଇଜ୍ କରେ, ନହେଲେ ସନ୍ଧ୍ୟାବେଳେ ଏକ୍ସରସାଇଜ୍ କରେ। ଯାହା ବି ହଉ, କିନ୍ତୁ ଦିନ ସାରା ଯେମିତି ବି ହଉ କରେ। ଆଉ ମୋତେ ଭଲ ଲାଗେନି ବେଶୀ ୱେଟ୍ ହେଇଗଲେ, ସେଥିପାଇଁ ୱେଟ୍ ଲସ୍ ପାଇଁ ମୁଁ ସବୁବେଳେ ଏକ୍ସରସାଇଜ୍ କରେ। ଉଷୁମ ପାଣି ବି ପିଏ, ମୋର ଯେତିକ ଗରମ ଦରକାର ମୁଁ ପିଏ। ଆଉ ଚାଲାଚୁଲି ବି ଛାତ ଉପରେ ଯାଇକି ଇଭିନିଂ ଟାଇମ୍ରେ, ମାନେ 5ଟା, 4:30, 5ଟା ଭିତରେ ଚାଲେ ଟିକେ। ତ ଏବେ ଏମିତି ହିଁ ଚାଲିଛି। ବହୁତ ମାନେ ୱେଟ୍ ହେଇଗଲେ ବି ଆଜିକାଲି ନା ଡାଇବେଟିସ୍, ତାପରେ ହାଇ ବିପି, ଏମିତି ସବୁ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମୁଁ ସବୁବେଳେ ମାନେ ଜଗିକି ଖାନା ପିନା ବି କରେ। ଆଉ ତଥାପି ତ ଟିକେ ମୋତେ ଲାଗେ ବହୁତ ମୋଟା ହେଇଯାଇଛି, ଏମିତି ଲାଗେ, ମୋର ୱେଟ୍ ବଢ଼ିଯାଇଛି ଲାଗେ ତ ମୋତେ। ଆଉ ଯେତିକ ମୋର ହେଇପାରିବ ମୋ ପେଟ କମିବା ପାଇଁ, ୱେଟ୍ ଲସ୍ ପାଇଁ ମୁଁ ଏମିତି କରେ ସବୁବେଳେ। ଆଉ ଯଦି ସକାଳୁ ଟାଇମ୍ ମିଳିଲା ତ କରେ, ପିଲାଙ୍କ ପାଇଁ କେବେ କେବେ ମିଳେନି ବି। ପୁଅ ଆଜି ଶୋଇଛି ବୋଲି ସକାଳେ ମିଳିଛି, ନହେଲେ ସନ୍ଧ୍ୟାବେଳକୁ କରେ। ସେ ଖେଳୁଥାଏ, ମୁଁ ମୋର ସନ୍ଧ୍ୟାବେଳକୁ ଖାଲି ପେଟରେ ଥାଏ, ମୁଁ କରିଦିଏ। ତ ସେମିତି ଆଉ କରିବା ବି କଥା, ନିଜ ଦେହକୁ ବି ନ ଜଗିଲେ ଆମେ ତ ଘର ସବୁ କିଛି କରିବା, ତ ସବୁବେଳେ ଡାଏଟିଂ କରିବା ଦରକାର ଆଉ ଏକ୍ସରସାଇଜ୍ ବି କରିବା ଦରକାର। ତାପରେ ପୁଅ ତ ତାର ଯେଉଁଟା ନେବା କଥା ପଳେଇଲା, ମୁଁ ମୋ ଭଉଣୀ ଖାଇବୁ। ତ ସେଥିପାଇଁ କ୍ଷୀର ରାତିରେ କାଲି କେହି ପିଇ ନଥିଲେ ମୋ 2 ଜଣ ପୁଅ, ଆଉ କ୍ଷୀର ତକ ନଷ୍ଟ ହେଇଯିବ ଆଜି ବୋଲି ମୁଁ ସିମେଇ କରିଦେବି। ସିମେଇ କରିଦେଲେ ସକାଳୁ ଯାହା ଖାଇବୁ ଖାଇବୁ, ତାପରେ ସନ୍ଧ୍ୟାବେଳେ ବି ତାକୁ ଖାଇଦେବେ ପିଲାମାନେ। ତ ଏଇ ସିମେଇକୁ ମୁଁ ଟିକେ ଫ୍ରାଏ କରିଦେଉଛି, କ୍ଷୀର ସେପଟେ ବସେଇ ଦେଇଛି, ଆଉ ସିମେଇ କ୍ଷୀରି କରିଦେବି, ଆଉ ଏପଟେ ପରଠା କରିଦେବି। ନା ମୋ ପୁଅ 11:30 ଆସିବ, ସେ ଆସିଲେ ବି ପରଠା ସିମେଇ ଟିକେ ବି ଖାଇଦେଇକିନା 2ଟା ଯାଏ ରହିବ, 2ଟାରେ ମୁଁ ତାକୁ ଖାଇବାକୁ ଦେବି। ତ ଦେଖିପାରୁଥିବେ, ଫ୍ରାଏ କରିଦେଲି, କ୍ଷୀରରେ ସବୁ ପକେଇଦେଲି ସିମେଇକୁ। ଏଥିରେ ଡାଇରେକ୍ଟ ଟିକେ ଇଏ ସିଝିଯିବ ଯେତେବେଳେ ମୁଁ କାଜୁ, କିସମିସ୍ ଆଉ ଗୁଜୁରାତି, ଚିନି ସବୁ ପକେଇକି ଏକା ସାଙ୍ଗରେ ଫୁଟେଇଦେବି, ଜଲ୍ଦି ଜଲ୍ଦି ହେଇଯିବ। ଆଉ ବେଶୀ ସମୟ ଖାଇଲେ ମୋର ପୁଅ ବି ଉଠିଗଲେ ମୁଁ କିଛି କରିପାରିବିନି। ଏମିତିରେ 2 ଦିନ ହେଲା ମୁଁ ଭିଡ଼ିଓ କରି ବି ପାରୁନି ତା ପାଇଁ, କେବଳ ସେ ଖାଲି କାନ୍ଦୁଛି, ମୋତେ ଯେଉଁଟା ଦେବ ମାନେ ଦେବ, ଜିଦ୍ଦି କରୁଛି। 2 ଦିନ ହେଲାଣି ବହୁତ ଜିଦ୍ଦି କରୁଛି ସେ। ତ ଚାଲନ୍ତୁ ଆଗକୁ ଦେଖିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଇଟା ଇଭିନିଂ ଟାଇମ୍ ଦେଖିପାରୁଥିବେ। ଆଉ ମାନେ ଖାଇଲା ଟାଇମ୍ରେ ମୁଁ ଭିଡ଼ିଓ କରିପାରିଲିନି କି ରୋଷେଇର ଭିଡ଼ିଓ ବି କରିପାରିନି। ତ ଆଜି ତ ଏମିତି ଲାଉ ତରକାରୀ, ଲାଉ ଚଣା ତରକାରୀ ହେଇଥିଲା। ଆଉ ଏଠି ଚା ଆଉ ବିସ୍କିଟ୍ ଆଉ ଖଟା ମିଠା ମିକ୍ସଚର୍, ଛଣାଛଣା ସମସ୍ତେ ମିଶିକି ଖାଇବୁ ଏଇଟା। ଆଉ ଏଇଠି ସମସ୍ତେ 4 ଜଣ, ମାନେ 2 ଜଣ ପୁଅ, ମୁଁ, ଆମ ଭଉଣୀ। ଆମ ଭଉଣୀ ଆମ ଘରେ ସବୁବେଳେ ରୁହେ, ମୋତେ ବହୁତ ଭଲ ଲାଗେ। ଏକୁଟିଆ ହେଇଯାଉନା ଆମେ। ଆଗକୁ ବାପା ମା' ବି ଆସିକି ସମସ୍ତେ ଆମେ ଏକାଠି ରହିବୁ, କାହିଁକିନା ଭଲ ଲାଗୁନି। ମୋ ଭାଇ ମ୍ୟାରେଜ୍ କରିଗଲେ ମୋ ବାପା ମା' ବି ପଳେଇ ଆସିବେ, ରହିବୁ ଆମେ ସାଙ୍ଗ ହେଇକିନା। ତ ଭଲ ଲାଗେନି ନା, ସେଇଥିପାଇଁ। ତ ଏଇଠି କହୁଛି, ମୁଁ ନୁହେଁ କି ତମ ପୁଅ ସୁନା ପୁଅ? ମୋତେ କହୁଛି, ଖାଲି ଆୟୁଷକୁ ଭିଡ଼ିଓରେ ଆଣୁଛ, ମୁଁ କ'ଣ ସୁନା ପୁଅ ନୁହେଁ? ମୁଁ କହିଲି, କିଏ ମା ବାପାର ଯେତେଟା ବି ପିଲା ଥାଆନ୍ତୁ ସବୁ ସୁନା ପୁଅ, କେହି ଦୁଷ୍ଟ ନୁହନ୍ତି କହିଲି। ସେଠୁ ହସି ଦେଉଛି। ଆଉ ତୁ ତ ମୋର ବଡ଼, ତୁ ତ ମୋର ଜୀବନ, ମୋ ଧନ, ସାନ ବି ମୋ ଜୀବନ ଧନ, ସେଠୁ କହିଲି। ସେ ହସିକି ଖୁସିରେ ମୋତେ ପୁରା କୁଣ୍ଡେଇକି ପପି ଦେଇ ଦେଉଛି। ଛୋଟ ପିଲାମାନେ ସେମିତି ମା ଭାବନ୍ତି ଯେ ସାନ ପୁଅକୁ ଗେଲ କରୁଛନ୍ତି, ମୋତେ କରୁନାହାନ୍ତି ବୋଲି। ତ ଚାଲନ୍ତୁ ଦେଖିବେ ମୋ ପିଲାମାନଙ୍କର କେମିତି ଦୁଷ୍ଟାମି ଆଉ ଇଭିନିଂରେ କ'ଣ କ'ଣ କରିବୁ ରାତିରେ, ଚାଲନ୍ତୁ ଦେଖିବା। ଭାଇ କହିଦେଲୁ, କିଛି ହବନି। ଗୁ ଗୁ ଖୋଲିବା, ଖୋଲିବା, ଆଜା ଖୋଲିବୁ। ଯାଇ ଏପଟେ, ଏପଟେ, ଏପଟେ।
ଏ ଆୟୁଷ, ଏଇଠି, ଏଇଠି, ଏଇଠି।
ଆୟୁଷ, ହଁ, ଯା ଯା, ଖୋଲ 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 ଖୋଲ, ଯା ଯା। ପୁରା ଖୋଲିବୁନି, ପୁରା ଖୋଲିବୁନି, ବନ୍ଦ ବନ୍ଦ। ସେ ନହେଲେ ହାତ ପୁଡ଼େଇକିନା, ହାତ ପୁଡ଼େଇକିନା ସବୁ କାଢ଼ି ପକେଇବ। ଏଠି ଭାଇ ଡାକିଲୁ ଧନ, ଭାଇ ଡାକିଦେ, ଭାଇ ଡାକିଦେ। ଏଇ ଛୁଆକୁ ଦେଖିପାରୁଥିବେ, ସେ ଗଡରେଜ ଖୋଲିଲେ ସେଠି ସବୁ ଟାଣିବ ବୋଲି ତାକୁ କହୁଛି ଖୋଲ।
ଚାବିକି ଲକ୍ କୁହନ୍ତି କି କୋଉ ଚାବିରେ?
ବାପା, ବାପା, ଧନ, ଏଠି ମଛା କାମୁଡ଼ି ଦେଇଛି। ଧନ, ଆସ ଏଠିକି।
ପୁରା ଯେମିତି ଲାଗୁଛି ମୁଣ୍ଡ ଖୋଲି ଯାଇଛି।
ଖୋଲିବୁନି, ଖୋଲିବୁନି, ଏ ଗୋଡ଼ରେ ପଡ଼ିବ ଚାବି। ଦେଖିପାରୁଥିବେ ଛୁଆ ଦିଟା କ'ଣ ହଉଛନ୍ତି। ଖୋଲିବୁନି ବିଲକୁଲ, ଲୁଚେଇ ଦେ।
ଚାବିଟା ରଖ। ଦେଖିଲା କଥା କହିଛି।
ଭାଇକୁ କହ ଖୋଲିଦବ, ଭାଇକୁ କହ, ଭାଇକୁ କହ ଖୋଲିଦବ, ଭାଇକୁ, ଭାଇକୁ କହ ଖୋଲିଦବ।
ଭାଇ କହ।
ଏଠି ଭାଇକୁ କହ ଖୋଲିଦବ।
ଭାଇ କହ, ନହେଲେ ମୁଁ ଖୋଲିବିନି। ଭାଇ କହ।
ଭାଇ କହ। ଲଡୁ, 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 ଲଡୁ।
ତାକୁ ଲଡୁ ଗୋପାଳ କହିଲ।
ଲଡୁ ଗୋପାଳ।
କୃଷ୍ଣ।
ସବୁ ଷ୍ଟିକର ଏଇ ଲଗେଇଛି ବଡ଼ ପୁଅ, ଇଏ ସବୁ ଖୋଲୁଛି।
ମୁଁ ଛୋଟ ଛୁଆ ଥିଲି।
ଏଇ ଲଡୁ ଯେବେ ବଡ଼ ହେଇଯିବ, ଏଇ ଗଡରେଜ ବି ଚେଞ୍ଜ କରିଦେବି।
ଏଇ ଗଡରେଜ ବି ପୁରା ଦବ।
ଚେଞ୍ଜ କରିଦେବି।
ଆଉ ଗୋଟେ ଯେତେବେଳେ ଆସିବ, ସେତେବେଳେ ଆଉ ଗୋଟେ ଗଡରେଜକୁ ବି ଚେଞ୍ଜ କରିଦବ, ପୁରା ଚେଞ୍ଜ।
ଅଟା କଢ଼ା ହେଇଛି, ଅଟା ଚକୁଟା ହେବ, ଏବେ ରୁଟି ହେବ। ଆଉ ଏତିକ ଜଳଖିଆ ଖାଇଲା ବାସନ ଧୋଇ ଦେଲାଣି ମୋ ଭଉଣୀ ସନ୍ଧ୍ୟାବେଳର। ଆଉ ସକାଳୁ ଆଜି ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ବର୍ଷା ବହୁତ ହେଉଥିଲା, ତାପରେ ଘଡ଼ଘଡ଼ି ଯେତେବେଳେ ମାରୁଥିଲା ନା, ପିଲାମାନେ ଥିବେ ଯଦି ନା, କେବେ ବି ଭିଡ଼ିଓ ଫୋନ୍ ଆଉ ଖୋଲିବା କଥା ନୁହେଁ। ପିଲାମାନେ ଥିବେ ନା, ତାଙ୍କୁ ହିଁ ହାତରେ ଧରିକି ରହିବା କଥା। ମୋ ମା ସବୁବେଳେ ମୋତେ କୁହନ୍ତି, ଘଡ଼ଘଡ଼ି ହେଲା ମାନେ କେତେବେଳେ ପୁଅକୁ ଛାଡ଼ିବୁନି, ହାତ ମାନେ ପାଖରେ ଧରିଥିବୁ, ଭିଡ଼ିଓ ବରଂ କିଛି ଏମିତି କାମ ବରଂ କରିବୁନି, କିନ୍ତୁ ପିଲାଙ୍କ ହାତରେ ରଖିଥିବୁ କହିକିନା। ତ ମୁଁ ଆଉ ସକାଳୁ ସନ୍ଧ୍ୟା ମାନେ 3ଟା ବାଜିଗଲା, କମିଲାନି ବର୍ଷା ଏମିତି, ସେଥିପାଇଁ ମୁଁ ଆଉ କରିପାରିଲିନି। ତ ଆପଣମାନେ ଦେଖନ୍ତୁ, ଏଇଠି ଆମେ ରୁଟି ଏବେ କରିବୁ। ଆଉ ସକାଳେ ବି ତରକାରୀ ଏମିତି ମାନେ ଏମିତି କରିଦେଇଥିଲି ମୁଁ କିଛି, ମାନେ ଏମିତି ଜଳଖିଆ କରିସାରିଲା ପରେ ଆଉ ଟୋଟାଲି ଭିଡ଼ିଓ କରିପାରିଲିନି। ତ ସକାଳୁ ସିମେଇଟା ରହିଛି ଆଉ ଭାତ ବି କିଛି ରହିଛି, କ'ଣ କରାହେବ, ଭଜା ଭୁଜି କିଛି କରାହେବ। ପୁଅ ଖାଲି ପାଟି କରୁଛି ସେପଟେ।